ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ଫୁଲକୋବି ଚିଲି। ଦେଖନ୍ତୁ, ମୁଁ ଫୁଲକୋବି ଗୁଡ଼ିକୁ ଧୋଇକି ରଖିଛି ହଳଦୀ ପାଣିରେ। ତାପରେ ଆମେ ହଳଦୀ ପାଣିରେ ମୁଁ ଧୋଇକି ତାକୁ ରଖିଛି। ଏବେ ସେଥିରେ ଆମେ କର୍ଣ୍ଣଫ୍ଲୋର୍ ଦେବା ଆଉ କିଛି ଲୁଣ ଦେବା, ଦେଇକି ଟିକେ ଗୋଳେଇ ଦେବା ତାକୁ। ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ତାକୁ ଟିକେ ଗୋଳେଇ ଦେବା। ଆଉ ମାତ୍ର 5 ମିନିଟ୍ ପାଇଁ ତାକୁ ରଖିଦେବା। ଏବେ ଦେଖନ୍ତୁ, ଏଥିରେ ମୁଁ ନେଇଛି ପିଆଜ, ଅଦା ରସୁଣ ଛେଚା, ଲଙ୍କା, କ୍ୟାପ୍ସିକମ୍ ଆଉ ଧନିଆ ପତ୍ର, ଟମାଟୋ ଆଉ ଗାଜରକୁ ମୁଁ କାଟି ନେଇଛି। ଏଥିରେ କିଛି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଇନା ସଲ୍ଟ, ଲୁଣ, vinegar, soya sauce, chilli sauce ଆଉ ଟମାଟୋ ସସ୍ ଏଗୁଡ଼ିକୁ ନେଇଛି। ଏବେ ଚାଲନ୍ତୁ ଆମେ କ'ଣ କରିବା, ତେଲ ଗରମ କରିଦେବା। ଗ୍ୟାସ୍ ଅନ୍ କରିକି ତେଲ ଗରମ କରିଦେବା। ତେଲଟା ଟିକେ ଗରମ ହେଇ ଆସିଲେ ଆମେ କ'ଣ କରିବା, ସେଇଥିରେ ଯେଉଁ ଗୋଳେଇକି ରଖିଥିବା ଫୁଲକୋବି ଗୁଡ଼ାକୁ ଆମେ କ'ଣ କରିବା, ଛାଣିଦେବା। ତେଲ ଗରମ ହେଇ ଆସିଲେ ଆମେ ସେଇ ଫୁଲକୋବିକୁ ଛାଣିଦେବା। ଆପଣ ଚାହିଁଲେ ବେଶୀ କର୍ଣ୍ଣଫ୍ଲୋର୍ ନେଇପାରିବେ, ମୁଁ କମ୍ ନେଇଛି। ଟିକେ ଟାଇଟ୍ ରହିବ, ଭଲ ଲାଗିବ ବେଶୀ ନେଲେ, ତାପରେ ସଫ୍ଟ ହେଇଯିବ ଆମର। ଦେଖନ୍ତୁ, ହେଇଗଲାଣି, ଛାଣି ହେଇଗଲାଣି। ଏଥର ଆମେ ତାକୁ ବାହାର କରିନେବା। ବାହାର କରିନେବା ଆଉ ଗୋଟେ ପ୍ଲେଟ୍କୁ। ଆଉ ଯେଉଁ ମୁଁ ଛୋଟ ଛୋଟ ଗାଜର ଗୁଡ଼ାକ କାଟିକି ରଖିଛି, ତାକୁ ବି ଆମେ ଟିକେ ଛାଣିଦେବା। ସେମିତି କଷିଲେ ତ ପିଆଜ ସାଥିରେ ସେ ପୁରା ସିଝିବନି ଭଲରେ। ସେଥିପାଇଁ ଆମେ କ'ଣ କରିବା, ଗାଜର ଗୁଡ଼ାକୁ ବି ଛାଣିଦେବା। ଗାଜରରେ ମୁଁ କିଛି ଗୋଳେଇନି, ଖାଲି ଗାଜରକୁ ଖାଲି କାଟିକି ରଖିଥିଲି, ବାସ୍ ଛାଣିଦେଲି ଗାଜର ଗୁଡ଼ାକୁ। ତାପରେ ବାକି ଯେତେ ଫୁଲକୋବି ଅଛି ଆମର, ସବୁ ଗୁଡ଼ାକୁ ଛାଣିଦେବା, ଛାଣିକି ବାହାର କରିଦେବା। ଦେଖନ୍ତୁ, ଫୁଲକୋବି ଛଣା ହେଇଗଲା। ଏଥିରେ ଆମେ ତେଲ ଦେବା ଆଉ ସେଥିରେ କିଛି କଞ୍ଚା ଲଙ୍କା ଦେବା। ତାପରେ ଆମେ କ'ଣ କରିବା, ପିଆଜ ଦେବା। ତାପରେ କ୍ୟାପ୍ସିକମ୍କୁ ପକାଇଦେବା। ଅଦା ରସୁଣ ଛେଚା ପକାଇକି ଟିକେ ଆମେ ଘାଣ୍ଟି ଦେବା। ତାପରେ ଆମେ ଟମାଟୋ ଆଡ଼୍ କରିଦେବା। ପିଆଜ ଗୁଡ଼ା କଞ୍ଚା ଥିବ ହିଁ, ଟମାଟୋ ଆମେ ଆଡ଼୍ କରିଦେବା। ତାପରେ କ'ଣ କରିବା, ଆମେ ଯେଉଁ ଛାଣିକି ରଖିଛନ୍ତି ଫୁଲକୋବି ଆଉ ଗାଜର, ସେଗୁଡ଼ାକୁ ଆମେ ସେଇଥିରେ ପକାଇଦେବା। ତାପରେ ସୋୟା ସସ୍ ଦେବା, ତାପରେ ଭିନେଗାର ଦେବା, ତାପରେ ଟିକେ ହଳଦୀ ଗୁଣ୍ଡ, ସରି, ଚାଇନା ସଲ୍ଟ ଟିକେ ଦେବା, ତାପରେ ହଳଦୀ ଗୁଣ୍ଡ ଟିକେ ଦେବା ଆଉ ମସଲା ମାନେ ଲଙ୍କା ଗୁଣ୍ଡ ଟିକେ ଦେବା ଆଉ ଗରମ ମସଲା ପାଉଡ଼ର ଟିକେ ଦେବା। ତାପରେ କ'ଣ କରିବା, ଆମେ ସେଥିରେ ସ୍ୱାଦ ଅନୁସାରେ, ଟେଷ୍ଟ ଅନୁସାରେ ଆପଣ ଲୁଣଟାକୁ ନେବେ। ମୁଁ ମୋର ସ୍ୱାଦ ଅନୁସାରେ ଲୁଣ ନେଇଛି। ତାପରେ କ'ଣ କରିବା, ଚିଲି ସସ୍ ନେବା। 2 ଚାମଚ ହେବ ମୁଁ ନେଇଛି, ମୋ ମାନେ ଅନୁମାନ କରିକି ମୁଁ ନେଇଯାଇଛି। ଆଉ ଏଇଟା ହେଲା ଟମାଟୋ ସସ୍ ଆମେ ଆଡ଼୍ କରିବା। ତାକୁ କିଛି ସମୟ ଟିକେ ଗୋଳେଇ ଦେବା ଟିକେ।
ଗୁଡ଼ାକ ତ ଛାଣି ହେଇଯାଇଛି, ଅଲରେଡ଼ି ସିଝି ଯାଇଛି। ଆମେ କ'ଣ କରିବା, 5 ମିନିଟ୍ ଖଣ୍ଡେ, 5 ମିନିଟ୍ ତାକୁ ଘୋଡ଼େଇକି କଭର୍ କରିକି ଗ୍ୟାସ୍କୁ ସ୍ଲୋ ଟିକେ କରିକି ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ହେଇଯାଇଛି ଆମର ଫୁଲକୋବି ଚିଲି। ମୁଁ କମ୍ ନେଇଥିଲି କର୍ଣ୍ଣଫ୍ଲୋର୍, ସେଥିପାଇଁ ବୋଲି ମୋର ଫୁଲକୋବିଟା ସଫ୍ଟ ହେଇଗଲା। ଆପଣ ଚାହିଁଲେ ବେଶୀ ନେଇପାରିବେ। ଦେଖନ୍ତୁ, ମୁଁ ଗରମ ମସଲା ଗୁଣ୍ଡ ଆଡ଼୍ କଲି, ଆଉ ଥରେ ଟିକେ ଧନିଆ ପତ୍ର ଦେଇକି ଗ୍ୟାସକୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଫୁଲ।